ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ କାମରେ ଆସିଲା ଭଳି ଚାରୋଟି ମୁଖ୍ୟ ଖବର। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ଦେବେ। ଚାରୋଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ନମ୍ବର 1, ଜାନୁଆରୀ 1ରୁ ସରକାର ପ୍ରତି କନ୍ୟାକୁ ଦେବେ 10 ଗ୍ରାମ ଲେଖାଏଁ ସୁନା। ଯଦି ଆପଣ ନୂଆ ବର୍ଷରେ ବିବାହ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ଖବରଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଜାନୁଆରୀ 1 ତାରିଖରୁ ଆସାମ ସରକାର ଅତି କମ୍ରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଏବଂ ନିଜର ବାହାଘର ପାଇଁ ପଞ୍ଜୀକୃତ କରାଇଥିବା ପ୍ରତିଟି ବୟସ୍କ କନ୍ୟାଙ୍କୁ 10 ଗ୍ରାମ ଲେଖାଏଁ ସୁନା ଉପହାର ଦେବେ। ସରକାର ଏହି ସ୍କିମ୍କୁ ଗତ ମାସରେ ଘୋଷଣା କରିଛନ୍ତି। ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନାରେ ଲାଭ ପାଇବା ପାଇଁ ସରକାର କିଛି ସର୍ତ୍ତ ମଧ୍ୟ ଦେଇଛନ୍ତି। ଏହି ଯୋଜନାରେ ଲାଭ ନେବା ପାଇଁ କନ୍ୟାର ପରିବାର ବାର୍ଷିକ ଆମଦାନୀ 5 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଦରକାର। ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନାରେ ଲାଭ ଝିଅର ପ୍ରଥମ ଥର ପାଇଁ ବାହା ହେଉଥିଲେ ତାଙ୍କୁ ଏହି ଯୋଜନାର ଲାଭ ମିଳିପାରିବ। 10 ଗ୍ରାମ ଲେଖାଏଁ ସୁନା ମିଳିବ। ଏହାକୁ ସ୍ପେଶାଲ ଆକ୍ଟ 1954 ଧାରାରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, କାହାରିକୁ ମିଳିବ ନାହିଁ ନିସ୍ତାର। ମୋ ସରକାରରେ ଦୁର୍ନୀତି କଲେ ପଡ଼ିବ ଛାଟ। ଚପାରାଶି ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସର କେହି ବି ପଡ଼ିବେନି ବାଦ। ପଞ୍ଚମ ପାଳିରେ କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ସ୍ୱଚ୍ଛ ଶାସନ ଆହ୍ୱାନ ଦେଇଛନ୍ତି। ତାର ସବୁଠୁ ବଡ଼ ଦିଗ ଆଗେଇଛି, ସାମ୍ନାକୁ ଆସିଛି, ଯେତେବେଳେ ଛୋଟ ସରକାର ବାବୁ ନୁହନ୍ତି ବରଂ ଆଇଏଏସ୍ ଅଧିକାରୀଙ୍କୁ ଲାଞ୍ଚ କରିବା ବେଳେ ଗିରଫ କରାଯାଉଛି। ମୋ ସରକାର ଆଉ ପାଞ୍ଚଟି ମାଧ୍ୟମରେ ପ୍ରଶାସନକୁ ଲୋକ ସରକାର କରିଥିବା ଘୋଷଣା ଏବଂ ନେଉଥିବା ପଦକ୍ଷେପ ଦଶା ଦୁର୍ନୀତି କଲେ ନିସ୍ତାର ନାହିଁ, ଏଭଳି କଡ଼ା ବାର୍ତ୍ତା ଆଜି ରାଜ୍ୟ ପ୍ରଶାସନ ସ୍ତରରେ ହଟଚମଟ ସୃଷ୍ଟି କରିଛି। ମୋ ସରକାର ବଡ଼ ପ୍ରଭାବ ପଡ଼ିଛି, ବନ୍ଧା ହେଲେ ବଡ଼ ବାବୁ। ମୋ ସରକାରରେ ଲୋକେ ମତାମତ ଦେଉଥିବା ଆଧାରରେ ଭିଜିଲାନ୍ସ ପାଞ୍ଚରେ ପଡ଼ିଛନ୍ତି ଜଣେ ଆଇଏଏସ୍ ଅଧିକାରୀ। ବିଲ୍ ପାସ୍ କରିବା ପାଇଁ ନେଉଥିଲେ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ରାଜ୍ୟରେ ପ୍ରଥମ ଥର ପାଇଁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଜଣେ ଆଇଏଏସ୍ ଅଫିସର ଲାଞ୍ଚ ନେଉଥିବା ବେଳେ ପଡ଼ିଛନ୍ତି ଭିଜିଲାନ୍ସ ପାଞ୍ଚରେ। ଆଉ ଏହା ସ୍ପଷ୍ଟ ଦର୍ଶାଉଛି ଯେ ନବୀନ ସରକାର ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ନିସ୍ତାର ନାହିଁ। ସେ ଯେତେବେଳେ ବି ଯେତେ ବଡ଼ ଅଫିସର ହେଉଥିବ ନା କାହିଁକି, ଦୁର୍ନୀତି କଲେ ଆଉ କେହି ବି ବର୍ତ୍ତି ପାରିବେ ନାହିଁ ମୋ ସରକାର ଯୋଜନାରେ। ପରବର୍ତ୍ତୀ ଖବର, ବଢ଼ିଲା ପାନ୍ ଆଉ ଆଧାର ଲିଙ୍କର ବାଧ୍ୟ, ସୂଚନା ଦେଲେ ସବସିଟ୍। Special Board of Direct Exchange Aadhaar O PAN card link କରିବା ଅନ୍ତିମ ତାରିଖ ମାର୍ଚ୍ଚ 31 ତାରିଖ ଦେଇଛନ୍ତି। ମାନେ ଆପଣଙ୍କର ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ପାନ୍ ସହିତ ଆଧାର ଲିଙ୍କ, ତ ଆପଣଙ୍କୁ ମାର୍ଚ୍ଚ 31 ତାରିଖ ପୁଣି ବଢ଼ାଇ ଦିଆଯାଇଛି। ଏହା ପୂର୍ବରୁ ଡିସେମ୍ବର 31 ତାରିଖ ଯାଏଁ ଥିଲା। ଯଦି ଆପଣମାନେ ଆୟକର ବିଭାଗର ଇ ଫାଇଲ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ ଅଛନ୍ତି, ତେବେ ଆପଣ ଆଇଆର୍ ଦାଖଲ କଲାବେଳେ ଆଧାର ଏବଂ ପାନ୍ ସଂଯୋଗ ଜରୁରୀ। ଗତ ବର୍ଷ ଆଇଟିଆର୍ ଫାଇଲ୍ କରିବା ପାଇଁ ଏହାକୁ ଲିଙ୍କ କରାଯାଉଥିଲା। ଯଦି ଏହି ତଥ୍ୟ ଆୟକର ବିଭାଗ ପାଖରେ ରହିଛି, ତେବେ ବିଭାଗ ନିଜେ ପାନ୍ ସହିତ ଆଧାର ଲିଙ୍କ କରାଇଦେବ। ମାନେ ପାନ୍ ସହିତ ଆଧାର ଲିଙ୍କ କରିନାହାନ୍ତି ତ ଆଉ ବଡ଼ ଖୁସି ଖବର, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୈଧତା ବଢ଼ିଯାଇଛି। ପରବର୍ତ୍ତୀ ଖବର, ବର୍ଷାରେ ଭିଜିପାରେ ନୂଆବର୍ଷ। ପଶ୍ଚିମ ଓଡ଼ିଶାରେ ହୋଇପାରେ କୁଆପଥର ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଇଛି, ନୂଆବର୍ଷକୁ ଭିଜେଇ ଦେବ ବର୍ଷା। ସକାଳ ପାଗ କୋହଲା ରହିବ ଆଉ ଅପରାହ୍ନ ବେଳକୁ ଗୋଟେ ଦୁଇଟି ସ୍ଥାନରେ ହାଲକା ମଧ୍ୟ ଧାରଣର ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ଠାଏ ଠାଏ କୁଆପଥର ପଡ଼ିବାର ବର୍ଷା ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶା ଉପକୂଳେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ରାଜ୍ୟରେ ବାକି ଥିବା ଅଞ୍ଚଳରେ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ହେବାର ସୂଚନା ରହିଛି। ନୂଆବର୍ଷକୁ ନେଇ ଭାରତୀୟ ପାଣିପାଗ ବିଭାଗ ଓ ବିଶେଷଜ୍ଞମାନେ ଏଭଳି ଏକ ଆକଳନ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ 27 ତାରିଖ ଯାଏଁ ଉତ୍ତର ଓଡ଼ିଶାର ଅଧିକାଂଶ ସହର ଏବଂ ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖ ପୂର୍ବାନୁମାନ ସୁଦ୍ଧା ଗଞ୍ଜାମ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖ ବେଳକୁ ପାଗ ହଠାତ୍ ପରିବର୍ତ୍ତନ ହୋଇ ଅଧିକ ପାରଦ ଓ 3-4 ଡିଗ୍ରୀ ପର୍ଯ୍ୟନ୍ତ କମିବ। 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଥଣ୍ଡା ସହ କୁହୁଡ଼ି ମଧ୍ୟ ଲାଗି ରହିବ, ଯାହାକି 27, 28 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କନ୍ଧମାଳ, କଳାହାଣ୍ଡି, ପୁରୀ, ମୟୂରଭଞ୍ଜ ଆଦି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି, ଯାହାକି 200 ମିଟର ପରେ ରାସ୍ତା ଦୃଶ୍ୟମାନ ହେବ ନାହିଁ। ଯାହାକି ଫ୍ରେଣ୍ଡସ୍, ଆହୁରି 3 ତାରିଖ ପର୍ଯ୍ୟନ୍ତ ଯାହାକି ଶୀତ ଲାଗି ରହିବ, ଯାହାକି 4 ତାରିଖ ବେଳକୁ ବର୍ଷାର ସମ୍ଭାବନା କମିଯିବ। ତ ଏଇ ଥିଲା କିଛି ଇନଫର୍ମେସନ୍, ଚାରୋଟି ଇନଫର୍ମେସନ୍, ଯାହାକି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା। ଯାହାକି ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ଇନଫର୍ମେସନ୍, ଆପଣମାନେ ସବୁକିଛି ଅପଡେଟ୍ ହେଇଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ କି ଭିଡ଼ିଓ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ଦେବେ।